Good morning. ଆଜି ତ ଏବେ ଖେଳ ଆଜି ସାୟଦ ଲାଷ୍ଟ ବୋଧେ ସଣ୍ଡେ। ତ ସୋନୁ ଏବେ ଅଛନ୍ତି ମୋ ପାଖରେ। ସୋନୁ, ଆଉ ତମେ ଆଜି ମାମୁଁ ଗାଁ ଯିବ? କେଉଁ ଦିନ?
ଆଜି 4ଟା ବେଳକୁ ଯିବୁ।
କାହା ସହିତ?
ମମି।
ପୁଣି ଆସିବ କେବେ?
ଆସିବ, ଆଉ ମାସେ ରହିକି ଆସିବ।
ଆଉ ଏଇ ଯେଉଁ ଛତିଆ ଟୋକା ଚାଲି ଚାଲି ଆଉଛନ୍ତି, ସିଏ ବି ଯିବେ?
ହଁ।
ଆଉ ତାଙ୍କୁ ଡାକନ୍ତୁ ଏଇଠିକି।
ଏଇ ଏଇ ଆସ।
ଆସିବନି? ଆସିବନି?
ଆମେ ଟେକି ଟେକି ଆଣିଛୁ। ବର୍ତ୍ତମାନ ଆମେ ଗୁଡୁକୁ ଟେକି ଟେକି ଆଣିଛୁ।
ବର୍ତ୍ତମାନ ଗୁଡୁ ଅଛନ୍ତି ଏଇଠି। ଗୁଡୁ ମାମୁଁ ଗାଁ ପଳେଇବେ। ଗୁଡୁଙ୍କୁ ଆଜି ବହୁତ ମାଡ଼ ହେଇଛି, ତାଙ୍କ ପିଠି ନାଲି ପଡ଼ିଯାଇଛି। କିଛି କହିବ ଗୁଡୁ? ବର୍ତ୍ତମାନ ପାଇଁ କ୍ୱାର୍ଟର ମ୍ୟାଚ୍ ଷ୍ଟାର୍ଟ ହେବ। ତ ଆମର ଓପନର ସାଣ୍ଟୁଆ, ଯିଏକି ଭଲ ବ୍ୟାଟ୍ସମ୍ୟାନ୍, ଓପନର ସାଣ୍ଟୁଆ, ଯିଏକି ଭଲ ଖେଳାଳି, ସେ କେବଳ ଆସନ୍ତି ପାଣି ଦେବେ ଏଠି।
What do you?
What do you? ଆଜି ପୁରୁଖା ଖେଳାଳି ମୀନକେତନ ରାଉତ ଆସିଛନ୍ତି। କ'ଣ ଆଉ ଲାଗୁଛି, କ'ଣ ଆଜି ହବ? ଆପଣ ବ୍ୟାଟିଂ ମିଳିବ ଆଜି? ଏବେ ଜଷ୍ଟ ପହଞ୍ଚିଲୁ ଆସି ଖେଳି ସାରି। ତ ଆଜି ସବୁଠୁ ମାନେ ବେକାର ଦିନ, ଖରାପ ଦିନ ଥିଲା ଆଜି। ଆମେ ହାରିଗଲୁ ଆଜି। ତ ବେଶୀ କିଛି ବ୍ଲଗ୍ କରିହେଲାନି, କିନ୍ତୁ ଏତେ ମାନେ ଟିମ୍ର ଏତେ ଖରାପ ପ୍ରଦର୍ଶନ, ମତଲବ ଗୋଟେ ତାଙ୍କ ଗାଁ ଟିମ୍ ସହିତ ହାରିଗଲୁ। 80 ରନ୍ ସେମାନେ କରିଥିଲେ, ଆମେ 80 ରନ୍ ବି କରିପାରିଲୁ। ଆଶିଷ ରାଉତଙ୍କୁ ମୁଁ ଖାଲି ଗୋଟେ କଥା ପଚାରିବି, କ'ଣ ହାରିବାର ମୁଖ୍ୟ କାରଣ କ'ଣ? ବ୍ୟାଟ୍ସମ୍ୟାନ୍ ମାନେ ଆପଣଙ୍କୁ କ'ଣ ଲାଗୁଥିଲା, ମାନେ 80 ରନ୍ ହେଇଯାଇଥାନ୍ତା?
ଆଜି ହାରିଲ।
ଆରାମରେ।
ଜଲ୍ଦି ଜିତା।
ମାନେ କ'ଣ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାଗଲା? କେତେ ରାଉଣ୍ଡରେ ପଠେଇବାର ଥିଲା ଆପଣ?
ମତେ 4 ରାଉଣ୍ଡ ପରେ।
କିନ୍ତୁ ମୁଁ ଗଲି 7 ନମ୍ବରରେ।
ମୁଁ ଗଲି 10 ନମ୍ବର।
ହଁ, ଅମିତା, କ'ଣ କ୍ଷୟ କ'ଣ ଆଉ କ'ଣ ଷ୍ଟ୍ରାଇକ୍ କରିବାକୁ ଯିବେ କହୁଛନ୍ତି, କେବେ ଯିବ? ଖାଇ ଖାଇ ପେଟକୁ ତ ଫୁଟବଲ କଲଣି।